ଜୟ ଜଗନ୍ନାଥ। ଆପଣଙ୍କ ଘର କୋଉଠି? ଏଇ ପାଖରେ? ଆପଣଙ୍କ ଘର ଏଇଠି। ଆପଣଙ୍କ ନାଁ କ'ଣ?
ନୟନ ପିତୁଳି ମୋ ଅନ୍ଧ ଲଉଡ଼ି, ନୟନ ପିତୁଳି ମୋ ଅନ୍ଧ ଲଉଡ଼ି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କୋଡ଼ି।
ଛୁଟି ଦିନ ତମେ ଜନ୍ମ ନେଲ ବୋଲି ବୁଦ୍ଧି ନାହିଁ ତମ ମୁଣ୍ଡରେ।
ହଁ।
ଛୁଟି ଦିନ ତମେ ଜନ୍ମ ନେଲ ବୋଲି ବୁଦ୍ଧି ନାହିଁ ତମ ମୁଣ୍ଡରେ, ମଡର୍ଣ୍ଣ ସଂସ୍କୃତି ଆପଣେଇ ନେଇ କଟୁ ଭାଷା କୁହ ତୁଣ୍ଡରେ।
କାଇଁ କଟୁ ଭାଷା? ତମକୁ କିଏ କଣ କହିଲା କି?
ଭାଇ କହୁନାହାନ୍ତି କି? ପ୍ରମାଣ ଦବା କି? ମାନେ ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାଇରାଲ ଛାଡ଼ନ୍ତୁ, ଆମେ ସିଆଡ଼େ ଜମା ମୁଣ୍ଡ ଖେଳିବାନି କି ତୁଣ୍ଡ ବି ଖୋଲିବାନି।
ସେଇଥିପାଇଁ ତ କହୁଛି।
କ'ଣ?
ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚାଲୁଛି ଦେଶ।
ଯାତ୍ରା ଆମର ସରିଯାଇଛି ଫ୍ରେଣ୍ଡସ୍। ବାଲେଶ୍ୱର ଜିଲ୍ଲା ଚକପଦା ଏଇ ଜାଗାରେ ହେଇଥିଲା ହୋଲିର ଧୁମଧାମ ପାଳନ। ଯାତ୍ରା ସରିଲା ପରେ ବର୍ତ୍ତମାନ କର୍ମଚାରୀ ବନ୍ଧୁମାନେ ଗେଟ୍ ଖୋଲୁଛନ୍ତି, ଆଉ ଗେଟ୍ ଖୋଲିଲା ପରେ ଗାଡ଼ିରେ ଲୋଡ୍ ହେବ। ତ ଆପଣମାନେ କିଏ କିଏ ଚକପଦାରେ ଯାତ୍ରା ଦେଖିଛନ୍ତି କୋଣାର୍କ ଗଣନାଟ୍ୟ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଶେଷ ରାତ୍ରି ନାଟକ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ, ଅନୁଷ୍ଠାନର ଆଉ ଗୋଟେ ଚର୍ଚ୍ଚିତ ନାଟକ ଥିଲା। ଆଉ ଏଇ ନାଟକରେ ସୁନ୍ଦର ଗୀତ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଅତୀତରେ ଓମ୍ କୁମାର ଯେଉଁ ଗୀତ ଗାଇଥିଲେ, ଅଧେ ତୋର ଅଧେ ମୋର ମାଟିର ଅଗଣା ମୋର, ଅତି ସୁନ୍ଦର ଗୀତ ଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କୋଣାର୍କ ଟିମ୍ର ଯାତ୍ରା ସରିଯାଇଛି। ଆମେ ଆସୁଛୁ ପୁଣି ଥରେ ବାଲେଶ୍ୱର ଜିଲ୍ଲା, ଆଉ ଗୋଟେ କ୍ୟାମ୍ପ ଅଛି ବାଲିଖଣ୍ଡ। ବାଲିଖଣ୍ଡ ଆକ୍ଚୁଆଲି ବାଲେଶ୍ୱର କି ଭଦ୍ରକ ମୁଁ ଟିକେ କନଫ୍ୟୁଜ୍, ତ ଆପଣମାନେ କମେଣ୍ଟ କରନ୍ତୁ। ବାଲେଶ୍ୱର ଭାଇ ଆମର ଆଇସ୍କ୍ରିମ୍ ଭାଇ କହୁଛନ୍ତି ବାଲିଖଣ୍ଡ ହେଉଛି ବାଲେଶ୍ୱର ଜିଲ୍ଲା। ତେଣୁ ପୁଣି ଥରେ ଆପଣଙ୍କ ଅଞ୍ଚଳ। ଆଉ ଏ ବର୍ଷ ତ ବାଲେଶ୍ୱର ପୁରା ପ୍ରବଳ କ୍ୟାମ୍ପ। ତ ଆପଣମାନେ ଦେଖିଥିଲେ ଡିସେମ୍ବର, ନଭେମ୍ବର ଡିସେମ୍ବର ସମୟରେ ଟୋଟାଲ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଆମେ ଥିଲୁ ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଗେଟ୍ ସାମ୍ନା ଟିକେ ଚାହା ଫାହା ପିଇକି ଆମେ ନେକ୍ସଟ କ୍ୟାମ୍ପ ପାଇଁ ଯିବୁ। ରାତିରେ ଟିକେ ରେଷ୍ଟ କରିକି ଆମେ ଯିବୁ। ଗେଟ୍ ଖୋଲିବା ବି ଆରମ୍ଭ ହେଲାଣି, ଦେଖନ୍ତୁ ଅଲରେଡ଼ି ଗୋଟେ ପଟ ଗେଟ୍ ବି ଖୋଲା ସରିଲାଣି, ଗେଟ୍ ବି ଖୋଲା ସରିଲାଣି। ଆଉ କର୍ମଚାରୀମାନେ ପୁରା ଏକଦମ କାର୍ଯ୍ୟରତ ଅଛନ୍ତି, ଗେଟ୍ ଖୋଲିକି ସମସ୍ତେ ରେଡ଼ି ରଖୁଛନ୍ତି। ବର୍ତ୍ତମାନ ସମସ୍ତେ ମୋତେ ଦେଖି ସେଠୁ ହସିଲେଣି ଯେ ଭାଇ ଆସିଲେଣି, ବ୍ଲଗ୍ସ ହେଉଛି ବୋଲି। ତେଣୁ ଇଚ୍ଛା ହେଲା ଟିକେ ଯାତ୍ରା ସରିଲା ପରେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ସ୍ଥାନୀୟ ଭିଜୁଆଲ। ଏ ଜାଗାରେ ଠାକୁରଙ୍କର ହେଉଥିଲା ମେଲଣ ପଡ଼ିଆ, ଆଉ ଦିନରେ ଆପଣମାନେ ମଧ୍ୟ ଦେଖିଛନ୍ତି ମେଲଣ ପଡ଼ିଆ ଠାକୁରଙ୍କର।
ବହୁତ ବଡ଼ ସବସ୍କ୍ରାଇବର।
ଜୟ ଜଗନ୍ନାଥ। ଆପଣଙ୍କ ଘର କୋଉଠି? ଏଇ ପାଖରେ?
ଏଇ ଆମ ଘର ଏଠି।
ଆପଣଙ୍କ ଘର ଏଇଠି। ଆପଣଙ୍କ ନାଁ କ'ଣ?
ଦେଖେ ନା, ଭିଡ଼ିଓ ସବୁ ଦେଖେ ମୁଁ କି।
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଏମିତି ଯାତ୍ରା ଦେଖୁଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରଶୁର ଷ୍ଟାଇଲ ହିଁ ବଦଳିଗଲାଣି, ହେୟାର ଷ୍ଟାଇଲ। ବାହା ହେଲା ପରେ ତମର ଷ୍ଟାଇଲ ବଦଳା ଦେଲାଣି ନା କ'ଣ? ଠିକ ଅଛି। ଗେଟ୍ ଖୋଲିକି ଏଇ ଜାଗାରେ ରଖିବେ, ଗାଡ଼ି ଆସିକି ଲୋଡ୍ ହବ। ଜୟ ଜଗନ୍ନାଥ। ଏଇ ଜାଗା ଥିଲା ମୋଟର ସାଇକେଲ ପାର୍କିଂ, ଗାଡ଼ି ଷ୍ଟାଣ୍ଡ, ମୋଟର ସାଇକେଲ ଷ୍ଟାଣ୍ଡ ଥିଲା। ଏଇ ଜାଗାରେ ସବୁ ଗାଡ଼ି ରହୁଥିଲା। ଆମେ ଟିକେ ଯିବା ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ପାଖକୁ। ଇଏ ଥିଲା ମୋଟର ସାଇକେଲ ଷ୍ଟାଣ୍ଡ ଗେଟ୍, ପାଖରେ ଥିଲା ଚକପଦା, ବାଲେଶ୍ୱର ଜିଲ୍ଲା। ଆଉ କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ଏଇ ଜାଗାରେ ପ୍ରତୀକ୍ଷା କରୁଛନ୍ତି ଆଉ ସୁନ୍ଦର ଭାବରେ ମାନେ ସୁବନ୍ଦୋବସ୍ତ କରେଇଛନ୍ତି ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁମାନେ ଆସିଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କର ଗାଡ଼ି କେମିତି ସୁରକ୍ଷିତ ରହିବ। ଆପଣମାନେ କେମିତି ଏନ୍ଜୟ କରୁଥିଲେ କୋଣାର୍କ ଗଣନାଟ୍ୟକୁ ଭାଇ?
ବହୁତ ଏନ୍ଜୟ କରୁଛୁ।
ଯାତ୍ରା ଦେଖିପାରିଲେ?
ଯାତ୍ରା ଦେଖିବୁ, ସାଇକେଲ ଷ୍ଟାଣ୍ଡ।
ଯାତ୍ରା କମିଟି ମେମ୍ବର ବନ୍ଧୁଙ୍କର ତ ଏଇ ଗୋଟିଏ ଦୁଃଖ, ଆଉ ମାନେ ଯାତ୍ରା ଏଇ ଜାଗାରେ ପରିବେଷଣ କରିବା ପାଇଁ ସମ୍ପୂର୍ଣ୍ଣ ଅବଦାନ, କିନ୍ତୁ ଯାତ୍ରା ଦେଖିବେ ଅନ୍ୟ କ୍ୟାମ୍ପକୁ ଯାଇକି।
ଅନ୍ୟ କ୍ୟାମ୍ପରେ ଯାଇକି।
ଯାତ୍ରା ଆମେ କେବେ ଯାତ୍ରା କେବେଳେ ଦେଖିପାରୁନୁ ଭାଇ। ଏଇଠି ରାତିରେ ବସିବୁ, ଗେଟ୍ରେ ଏଠି ଜଗିବୁ, ଏଠି ବସିକି ପଳେଇବା ରାତିରେ।
ମାନେ ଆପଣ କେତେ 5-6 ଜଣଙ୍କର ଦାୟିତ୍ୱ ମୋଟର ସାଇକେଲ ଷ୍ଟାଣ୍ଡ ପାଇଁ?
ହଁ।
ମାନେ 3 ଦିନ ଦାୟିତ୍ୱ ଥିଲା।
ସେମିତି କିଛି ନାହିଁ ଭାଇ, ସେଇଠି ସମସ୍ତେ ସହଯୋଗ ଅନୁସାରେ ସମସ୍ତଙ୍କ ସହଯୋଗରେ ହିଁ ହଉଛି।
ନା, ଆପଣଙ୍କ ଅନୁଷ୍ଠାନ ଦେଖି ଖୁସି ଲାଗିଲା। ଦୀର୍ଘ 25 ବର୍ଷର ଯାତ୍ରା ଅନୁଷ୍ଠାନ, ଯାତ୍ରା କମିଟି, ଯାହା ହଉ ଅନେକ ସାରା ଯାତ୍ରା ପାର୍ଟି ଆଣିକି ଏଇ ଜାଗାରେ ମଧ୍ୟ ପରିବେଷଣ କରିଥିବେ। ଆଉ ଏମିତି ସବୁବେଳେ ଯାତ୍ରା ପ୍ରେମୀମାନଙ୍କୁ ଏମିତି ମନୋରଞ୍ଜନର ଖୋରାକ ବାଣ୍ଟି ଚାଲନ୍ତୁ। ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ।
ବାଲେଶ୍ୱର ତ ସମସ୍ତେ ଯାତ୍ରା ପ୍ରେମୀ, କଳା ପ୍ରେମୀ। ଏଇ ଜାଗାରେ ତ ଅନେକ କଳାକାର ମଧ୍ୟ ଅଛନ୍ତି।
ଏଇଠି ତ ସବୁ କଳାକାର ତ ସବୁ ଏଇ ବାଲେଶ୍ୱରରୁ।
ବାଲେଶ୍ୱରରୁ ତ ତିଆରି ସମସ୍ତେ। ଠିକ ଅଛି ଭାଇ, ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ କଥା ହଉଛି ଭାଇ, ମୁଁ ଶୁଣିଛି ନୁହେଁ, ଏଟା ଲେଖା ଅଛି, କଳାକାର ଜନ୍ମ ନିଅନ୍ତି, କଳାକାର କେବେ ତିଆରି ହୁଅନ୍ତିନି।
ହଁ,
ଗୋଟେ କଳାକାର ଏଇ ମାଟିଟା ଏମିତି ଯେ କଳାକାର ଏଇଠି ଜନ୍ମ ହିଁ ନିଅନ୍ତି। ସବୁ ରାଧା ମାଧବଙ୍କ ଇଚ୍ଛା।
ରାଇଟ୍। ଯାତ୍ରା କଳାକାରଙ୍କର ଗନ୍ତାଘର, ଏନ୍ତୁଡ଼ି ଶାଳ।
ଏନ୍ତୁଡ଼ି ଶାଳ କୁହାଯାଏ ଏଠି, କଳାକାର ଜନ୍ମ ନିଅନ୍ତି।
ଠିକ ଅଛି ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ, love you all, thank you, thank you.
ଜୟ Jagannath, Radha ମାଧବଙ୍କର ଜୟ ହଉ।
ମାନଙ୍କ ପାଖ ସେଠି ଠିଆ ହେଇକି କଥାବାର୍ତ୍ତା ହେଲୁ, ଅନେକ ସାରା ଆଲୋଚନା, ମୋତେ ବହୁତ ଖୁସି ମଧ୍ୟ ଲାଗିଲା ଯେ 3 ଦିନ ଧରି ଶାନ୍ତି ଶୃଙ୍ଖଳା ନିରବତା ସହିତ ଯାତ୍ରା ଦେଖିପାରୁଥିଲେ ସମସ୍ତେ ଯାତ୍ରା ପ୍ରେମୀ। ତ ଆପଣମାନେ କମେଣ୍ଟ କରନ୍ତୁ କେଉଁମାନେ ଯାତ୍ରା ଦେଖିଥିଲେ ଚକପଦା କ୍ୟାମ୍ପରେ। ଏଇ ଜାଗାରେ ଠାକୁର ଅଛନ୍ତି, ଠାକୁରଙ୍କ ମେଲଣ ଉତ୍ସବ ପାଳନ ହେଉଥିଲା, ଆମେ ମଧ୍ୟ ତାର ଭିଜୁଆଲ ମଧ୍ୟ ନେଇଥିଲୁ। ଆଉ ଠାକୁର ଅଛନ୍ତି ରାଧା ମାଧବଙ୍କର, ଏଇସବୁ ସ୍ଥାନୀୟ ଠାକୁରଙ୍କର ମେଲଣ ପଡ଼ିଆ। ଏଇ ହେଉଛି ମେଲଣ ପଡ଼ିଆ, ଟୋଟାଲ ଗ୍ରାଉଣ୍ଡ। ଏପଟେ ଥିଲା ଗେଟ୍, ଗେଟ୍ ପାଖରେ ଥିଲା ମୋଟର ସାଇକେଲ ଷ୍ଟାଣ୍ଡ। ଠିକ ଅଛି, ମୋ ଗାଡ଼ି ସେଠି ପାର୍କିଂ କରିକି ଆମେ ଯିବା ଟିକେ ବର୍ତ୍ତମାନ କାଳିଆ ସାର୍ଙ୍କ ରୁମ୍କୁ ଯିବା। ଗେଟ୍ ଖୋଲିବା ପାଇଁ ସେ ଗେଟ୍କୁ ବାଡ଼େଇ ସାରିଲେଣି ଟୋଟାଲ। ଗେଟ୍ ଖୋଲିକି ସେ ପଳେଇ ଯିବେ। ପରଶୁ ରେଡି ତ? ମାନେ ମେଲୋଡି ସରିଲା ପରେ ତମେ ଗେଟ୍ ଖୋଲିବା ପାଇଁ ପଳେଇ ଆସିଲ।
ଆଜ୍ଞା।
କେତେ ଜଣ ଆଜି କର୍ମଚାରୀ ଅଛ ନିୟୋଜିତ?
9 ଜଣ।
9 ଜଣ।
ଆଜ୍ଞା।
ଗେଟ୍ ଖୋଲିବ, ତାପରେ ଏଇ ଜାଗା ରଖିବ, ତାପରେ ଗାଡ଼ିରେ ଲୋଡ ହବ।
ଆଜ୍ଞା। ଆଜ୍ଞା।
ଠିକ ଅଛି। ଉପରକୁ କେତେ ଜଣ ଚଢ଼ିକି ଖୋଲନ୍ତି? ଉପରକୁ କେତେ ଜଣ ଚଢୁଛ?
4 ଜଣ।
4 ଜଣ ଉପରେ ଚଢ଼ିବେ, ଆଉ ସେମାନେ ଖୋଲିକି ତଳକୁ ଦେଲା ପରେ ତମେ ବୋହିକି ନବ।
ଆଜ୍ଞା। ଆଜ୍ଞା।
ଗାଡ଼ିରେ ଲୋଡ କେତେବେଳେ ହବ?
ଏଇ 2ଟା 2:30 ବେଳକୁ।
ଦିଟା ପରେ ତ ଲୋଡ ସକାଳ ସୁଦ୍ଧା ଲୋଡ ହେଇଯିବ।
ଆଜ୍ଞା।
ଆଉ ସବୁଠୁ ପ୍ରଥମେ ଗେଟ୍ ଗାଡ଼ି ଯାଏ ନା କ'ଣ ବା?
ଆଜ୍ଞା।
ଗେଟ୍ ଗାଡ଼ି ପ୍ରଥମେ ଯାଏ ନା? ଗେଟ୍ ଜିନିଷପତ୍ର ଯିବା ପାଇଁ କେତୋଟି ଗାଡ଼ି ବ୍ୟବହାର ହୁଏ?
ଗୋଟେ।
ଗୋଟେ ଗାଡ଼ି, ଗୋଟେ ଗାଡ଼ିରେ ଗେଟ୍ ଜିନିଷ ରହିଯାଏ। ଯାଉ ପରଶୁ ଭାଇ, ଧନ୍ୟବାଦ, ଏମିତି ଖୁସିରେ କାମ କରନ୍ତୁ। ଆମ କର୍ମଚାରୀ ପରଶୁ ଭାଇ, ଆଉ 2 ଜଣ ମଧ୍ୟ ଅଛନ୍ତି, ସବୁ କଳା କଳା ସାର୍ଟ ପିନ୍ଧି। କାଳିଆ ଭାଇ, କାଳିଆ ଭାଇ କଳା କଳା ଦେଖ, ପରଶୁ ଭାଇ କଳା ପିନ୍ଧିଥିଲେ, ଇଏ ଭାଇ କଳା କଳା। ଭାଇ ଟିକେ ତମ ନାଁ କ'ଣ ଭାଇ?
ଲାଲୁ।
ଲାଲୁ ଭାଇ। ତମ ଘର କୋଉଠି?
ସୁକିନ୍ଦା।
ସୁକିନ୍ଦା। ଭାଇ ତୁମ ନାଁ?
ଭାସ୍କର।
ଭାସ୍କର ଭାଇ। ତମ ଘର କୋଉଠି?
ଆମର ବି ସୁକିନ୍ଦା।
ସୁକିନ୍ଦା। ପୁରା ସମସ୍ତେ ସୁକିନ୍ଦା ଟୋକା ନା କ'ଣ?
ଆଜ୍ଞା।
ତମର କଳା ଟୋପି, କଳା ପେଣୁ, କଳା ମାନେ ସାର୍ଟ।
ବଡିଗାର୍ଡ ସବୁ ଆଜି ନାଚିକି ଛିନଛତ୍ର କରି ପକେଇଛନ୍ତି।
ବଡିଗାର୍ଡ? କାହା ବଡିଗାର୍ଡ? ଟୋଟାଲି ଆଜି ଚାର ଚାର ଲଗେଇ ଦେଇଛ ହୋଲିରେ ନା?
ଆଜ୍ଞା।
ହୋଲିରେ ମଜା ମସ୍ତି ହେଲା, ଡ୍ୟାନ୍ସ ହେଲା, ପାଣି କିଏ କେତେ କାହାକୁ ଫୋପାଡ଼ିଛି?
ଆଜ୍ଞା, ବହୁତ ମଜା ଲାଗିଲା ଆଜ୍ଞା।
ସୋମନାଥ
ଆଉ ସେ ନଡ଼ା କୁଟା ବି ଫୋପାଡ଼ିଛନ୍ତି, ନଡ଼ା କୁଟା ବି ବାଦ ଦେଇନାହାନ୍ତି,
ତାପରେ ସୋମନାଥ କୋଉ ଏରିଆରୁ ପାଣି ଛାଡ଼ିଲାନି, ଯୋଉ ପାଣି ଧଇଲା
ସେ ନାଳ ନର୍ଦ୍ଦମା ବି ଛାଡ଼ିନି। ଏ ତମକୁ ଯୋଉ ସେ ପାଣି ଫୋପାଡ଼ିଥିଲେ ନା, ସେ ନାଳ ନର୍ଦ୍ଦମାରେ ବି ପାଣି ଥିଲା।
ଆଜ୍ଞା।
ଭାଇ ତମେ ଥିଲ, ମସ୍ତି କରୁଥିଲ ହୋଲି?
ନାଇଁ, ମୁଁ ନଥିଲି।
ତମେ ନଥିଲ? ଠିକ ଅଛି। ବର୍ତ୍ତମାନ ଗେଟ୍ର କର୍ମଚାରୀ ବନ୍ଧୁମାନେ କାମ କରୁଛନ୍ତି ଏଇ ଜାଗାରେ ସମସ୍ତେ, ଆଉ ଖୁସିର ସହିତ ସବୁ ଯୋଉ ଚଢିଛନ୍ତି। ମୋ ଉପରୁ ପକେଇବନି, ମୁଁ ତଳେ ଠିଆ ହେଇଛି। ସେ ନାଟକ କ'ଣ କିଏ ପୋଛି, ମାନେ କାଳିଆ ଭାଇ କହୁଛନ୍ତି କ'ଣ, ଯୋଉ କିଏ ପୋଛିଦବ ଆଖିର ଲୁହ ନାଟକର ଯୋଉ ଥିଲା ନା, ଏଇ ଗେଟ୍ ତ ପଡ଼ିଗଲା ପରେ ପଡ଼ିଥାନ୍ତା, ମୁଁ କାନ୍ଦିଥାନ୍ତି, ତାପରେ ତମେ କହିଥାନ୍ତ କ'ଣ କିଏ ପୋଛିଦବ ଆଖିର ଲୁହ।
କିଏ ପୋଛିଦବ ଆଖିର ଲୁହ ପକେଇବ ଯଦି ବାଇଚାନ୍ସ ବାଜିଲା, କିଏ ପୋଛିଦବ ଆଖିର ଲୁହ।
କାଳିଆ ଭାଇ, ଆମ ଫେଭରାଇଟ୍ ଜିନିଷ ସୁଇଟ୍ କର୍ନ ନା, ଭଲ ମକା ଟିକେ ଅଛି ଯଦି ଦିଅ, ମାନେ ଟିକେ ହଁ ଏଇ ଟାଇପ୍ର ଭରିଲା ଭରିଲା ଦେଖାଯାଉଥିବ ସୁଇଟ୍ କର୍ନ ଦିଟା ଦିଅ ଭଲ।
ଏ ମକା ରୋଗିଣା
ହଁ ଏଇ ଟାଇପ୍ର ଦିଅ, ଦିଟା ଦିଅ, ଦିଟା। କାଳିଆ ଭାଇ ମକା ଖାଇବ?
ହଜି ଯାଇଛନ୍ତି ନା କଣ?
ଦିଟା ଦିଟା ନା, ଏଇଟା ନାହିଁ, ଏଇ ଟାଇପ୍ର ଦିଅ, ନହେଲେ ଗୋଟେ ଦିଅ, ଆମେ ଆଡ଼ଜଷ୍ଟ କରିଦେବୁ।
ଏ ନାଇଁ, ସେଇଟା ଦିଅନି, ସେଇଟା
ଗୋଟେ ଦିଅ, ନହେଲେ ଗୋଟେ ଦିଅ, ଗୋଟେ ଦିଅ, ଆଉ ନାହିଁ ସିଆଡ଼େ ଭଲ ନାହିଁ, ଆଉ ଗୋଟେ ଦିଅ।
ନାଇଁ, ସେ ଗୋଟେ ଦିଅ।
ଆଉ ଲେମ୍ବୁ ଲୁଣ, ଆଉ କିଛି ଦବ, ଲଙ୍କା ଗୁଣ୍ଡ ଦବ ନାହିଁ ଭାଇ, ହେଲା? ଠିକ୍ ଅଛି। ଯାହା ହଉ ମକା ଏମିତି କ୍ଲିନ୍ କରିକି ଦଉଛନ୍ତି ନା, ବଢ଼ିଆ। କାଳିଆ ଭାଇ ଆମର ସୁଇଟ୍ କର୍ନ ପଳେଇ ଆସିଲା, ଖାଇବା। ଗେଟ୍ ସାମ୍ନାରେ ସୁଇଟ୍ କର୍ନ ଖାଇବା ସମୟର ମୁହୂର୍ତ୍ତ
ଏ ତିନିଟା କଢ଼ା ହେଇଛି, ଏ ତିନିଟା ଭାରି ରୋଗିଣିଆ ଦିଶୁଛନ୍ତି।
ନା, ଆମର ତାଜା ପୁରା ଏକଦମ ଭରିଲା ଭରିଲା ଅଛି, ପୁରା ଫ୍ରେଶ ଅଛି ସୁଇଟ୍ କର୍ନ।
ହଁ, ସେଇଟା ଫ୍ରେଶ ଅଛି।
ଝାଲ କମ ଦେମି, ଝାଲ ଦେମି ନା?
ଆଜ୍ଞା
ନାଇଁ ନାଇଁ, ଦିଅନି,
ଲେମ୍ବୁ ଲୁଣ ଏମିତି କରି ଦିଅ, ଆଉ କିଛି ନାହିଁ।
ଶୁଖିଲା ଲଙ୍କା ପେଟ ଖରାପ ହବ।
ଶୁଖିଲା ଲଙ୍କା ଦିଅନି, କଞ୍ଚା ଲଙ୍କା ହେଇଥିଲେ ଅଲଗା କଥା।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର
ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଣାର୍କ ଗଣନାଟ୍ୟର ଜବରଦସ୍ତ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସ ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଆମ ଦେଶର ସୈନିକ ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସ୍ପେଶାଲି ଯେଉଁ ଯବାନମାନେ ଶହୀଦ ହେଇଯାଇଛନ୍ତି, ମାଟି ମାତୃକାର ସେବା କରିବା ପାଇଁ ଆଜୀବନ ପଣ କରିଥିଲେ, କିନ୍ତୁ ଶତ୍ରୁଙ୍କ ଗୁଳିରେ ସେମାନଙ୍କର ଜୀବନ ଚାଲିଯାଇଛି। ସେମାନଙ୍କ ଅମରାତ୍ମାର ଶାନ୍ତି ପାଇଁ ଆମେ ଅନଷ୍ଟେଜ୍ ମଞ୍ଚ ଉପରେ ଆମେ କ୍ୟାଣ୍ଡେଲ୍ ମାର୍ଚିଂ କରିଥିଲୁ। ଆଉ ଆପଣମାନେ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି ସେଇ ଡ୍ୟାନ୍ସକୁ।